ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କାଉ ଏବଂ ପେଚାର ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି, ଯେଉଁ ଟୋଟକାକୁ ପ୍ରୟୋଗ କରିକି ଆପଣମାନେ ନାରୀ ଜାତିକୁ ହିଁ ବଶୀକରଣ କରିପାରିବେ। ଦେଖନ୍ତୁ, ନାରୀ ଜାତି ମାନେ ତ ଆପଣମାନେ ବୁଝୁଛନ୍ତି, ସ୍ତ୍ରୀମାନଙ୍କୁ ବଶୀକରଣ କରିପାରିବେ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ସ୍ତ୍ରୀ କେବଳ, ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଟୋଟକାଟି ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି, ଏହି ଟୋଟକାଟି ଆପଣମାନେ କେମିତି ପ୍ରୟୋଗ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣମାନେ ଏମିତି ଟୋଟକା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଦୟାକରି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆପଣମାନେ ଯେକୌଣସି ସମସ୍ୟାର ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ମାତ୍ର ଆପଣମାନଙ୍କୁ ଟୋଟକା ହିଁ କୁହାଯାଇଛି, ଯେଉଁ ଟୋଟକା କି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଆଉ ଏଥିପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ର ଜପିବାର ଆବଶ୍ୟକ ମଧ୍ୟ ନାହିଁ। କେବଳ ଶ୍ରଦ୍ଧା ରଖିବେ, ବିଶ୍ୱାସ ରଖିବେ ଏବଂ ସମୟ ସୀମା ଦେଖିକି ପ୍ରୟୋଗ କରିବେ। ଆପଣ ସମସ୍ତେ କାଉ ଏବଂ ପେଚାକୁ ତ ଜାଣିଛନ୍ତି, ଦେଖିଛନ୍ତି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଜାଗାରେ କାଉ ବସା ଅଛି କିମ୍ବା ପେଚା ବସା ଅଛି, ଆପଣମାନେ ସେଠିକି ଚାଲିଯିବେ ଏବଂ କାଉ ବିଷ୍ଟା, ପେଚା ବିଷ୍ଟା ଯୋଗାଡ଼ କରିବେ। ବିଷ୍ଟା ମାନେ କ'ଣ? ଦେଖନ୍ତୁ, ସେଇଟା ହେଉଛି କାଉ ଏବଂ ପେଚାର ଝାଡ଼ା, ସେଇଟାକୁ ବିଷ୍ଟା କୁହାଯାଏ। ଆପଣମାନେ ଏହି ବିଷ୍ଟାଟି କେଉଁ ଦିନ ଯୋଗାଡ଼ କରିବେ? ଶନିବାର କିମ୍ବା ରବିବାର ଦିନ ଆପଣମାନେ ଯୋଗାଡ଼ କରିକି ଆଣିବେ। ଆଉ ତାପରେ ଆପଣ କ'ଣ କରିବେ? ଗୋଲାପ ଜଳ, ଆପଣ ତ ଗୋଲାପ ଜଳ ଜାଣିଛନ୍ତି, ସେଇଟା ଯେକୌଣସି ଫ୍ୟାନ୍ସି ଷ୍ଟୋରରୁ ମିଳିଯିବ। ଆପଣମାନେ ସେଇ ଗୋଲାପ ଜଳ ମଧ୍ୟ ନେଇକି ଆସିଥିବେ। ଯେତେବେଳେ ଆପଣମାନଙ୍କୁ ଏହା ଦରକାର ପଡ଼ିବ, ତାହେଲେ କେଉଁ ଭାବରେ ପ୍ରୟୋଗ କରିବେ ଶୁଣନ୍ତୁ। ଆପଣମାନେ କ'ଣ କରିବେ? କାଉ ବିଷ୍ଟା, ପେଚା ବିଷ୍ଟା ଦୁଇଟିକୁ ମିକ୍ସ କରିବେ, ଗୋଲାପ ଜଳରେ ଆପଣମାନେ ଫେଣ୍ଟିବେ ଏବଂ ସେଇଟାକୁ ଆପଣମାନେ ତିଲକ ଭାବରେ ଲଗେଇବେ। ତାପରେ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି କିମ୍ବା ଦୁନିଆ ସାରାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସେମାନଙ୍କ ସମ୍ମୁଖକୁ ଚାଲିଯିବେ। ସେମାନେ ଯଦି ଆପଣଙ୍କ ଚେହେରାକୁ ଦେଖିବେ, ଆପଣଙ୍କ ତିଲକକୁ ଦେଖିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହେଇଯିବେ। ଆଉ ଦେଖନ୍ତୁ, ଯେତେ ମଧ୍ୟ ବଶୀକରଣ ପ୍ରୟୋଗ ବିଧି ଅଛି, ସେଥିମଧ୍ୟରୁ ଏହି ବଶୀକରଣ ପ୍ରୟୋଗ ବିଧି ହେଉଛି ସବୁଠାରୁ ଅଧିକ ପ୍ରଭାବଶାଳୀ। ତେଣୁ ଆପଣମାନେ ଏହାକୁ ଥରେ ଅଧେ ପ୍ରୟୋଗ କରନ୍ତୁ ଏବଂ ପରୀକ୍ଷା କରିକି ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ହେଉଛି ନା କ'ଣ ଯେ।